ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଚିତ୍ର। ସେପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ବଲାଙ୍ଗୀର ସବୁଠି ହୋଲିର ଉତ୍ସବକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି ଲୋକେ। ଏବଂ ବ୍ରହ୍ମପୁରର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଦେଖୁଛନ୍ତି। ଲାଫିଂ କ୍ଲବ ପକ୍ଷରୁ କିଛି ସମୟ ପୂର୍ବରୁ ଆମ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଏବଂ ବିଭିନ୍ନ ସ୍ଥାନରେ ହୋଲିର ଉତ୍ସବକୁ ବେଶ ଧୁମଧାମର ସହ ପାଳନ କରାଯାଉଛି। କେଉଁଠି ନାଚ ଗୀତର ଆସର ଜମିଛି ତ କେଉଁଠି ଖାଦ୍ୟପେୟର ମଜା ମଧ୍ୟ ଉଠିଛି ଏବଂ ପିଠାପଣା, ବ୍ୟଞ୍ଜନ, ମିଠା ସହିତ କିଭଳି ଭାବରେ ପରସ୍ପରକୁ ହୋଲି ଖେଳାଇ ପାରିବେ ସେଥିପ୍ରତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସକାଳୁ ସକାଳୁ ହିଁ ବିଭିନ୍ନ ସ୍ଥାନରେ ହୋଲି ଖେଳ ଆରମ୍ଭ ହୋଇଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ କଟକର ଚିତ୍ର, ଯାହା ଫଗୁ ରଙ୍ଗରେ ରଙ୍ଗାଉଛନ୍ତି ପରସ୍ପରକୁ। ଯେମିତି ରାସାୟନିକ ରଙ୍ଗ ବ୍ୟବହାରକୁ ଏଥର ବିଭିନ୍ନ ସ୍ଥାନରୁ ମଧ୍ୟ ବିରୋଧ କରାଯାଇଛି ଏବଂ ପ୍ରାକୃତିକ ରଙ୍ଗକୁ କିଭଳି ବ୍ୟବହାର କରାଯାଇପାରିବ ସେଥିପାଇଁ ସମସ୍ତେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏବଂ ନିରାପଦ ଏବଂ ସୁସ୍ଥ ହୋଲି କିଭଳି ଭାବରେ ଖେଳିପାରିବେ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ପୁରୀର ଏବଂ ପୁରୀରେ କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ହୋଲିର ପର୍ବକୁ ନେଇ, ସେଥିପାଇଁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ଆଲୋଚନା କରିବା, ଆମ ସହିତ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମଧୁସୂଦନ, କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ଲୋକମାନେ କିଭଳି ଉତ୍ସାହିତ ଅଛନ୍ତି, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି, ହୋଲି ଖେଳରେ ମସଗୁଲ ଅଛନ୍ତି ଏବଂ ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି ଆପଣ? କିଛି ସମୟ ଏନ୍ଜୟ କଲେଣି କି ନାହିଁ?
ଦେଖନ୍ତୁ ଯେ ହୋଲି ହେଉଛି ଖୁସି ଆଉ ଆନନ୍ଦର ପର୍ବ ଏବଂ ଖୁସି ଆନନ୍ଦର ପର୍ବରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ପୁରୀ ସହରର ବିଭିନ୍ନ ସ୍ଥାନରେ ଆଜି ହୋଲି ଖେଳୁଛନ୍ତି। ଇଏ ହେଉଛି ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ବାସ୍ତବ ଚିତ୍ର, କିଭଳି ଭାବେ ମହିଳା ଏବଂ ପୁରୁଷମାନେ ଆଜି ଏକତ୍ରିତ ହୋଇ ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ପୁରା ପରିବେଶ ଗୋଟେ ଭିନ୍ନ ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ଗୋଟେ ଭିନ୍ନ ବାର୍ତ୍ତା ଦଉଛନ୍ତି। ଆମେ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ?
ଆଜି ହାପି ହୋଲି। ଆଜି ପ୍ରତି ବର୍ଷରୁ ବର୍ଷକୁ ଥରେ ଏଇଟା ପଡେ, ଆଉ ଏଇଟା ସମସ୍ତଙ୍କର ଦୁଃଖ ସବୁ ଭୁଲିକି ଏଇ ମହୋତ୍ସବଟାକୁ ଆମେ ହାପି ହୋଲିଟାକୁ ମାନେ ପାଳନ କରୁ। Happy Holi, happy Holi.
ଆମେ ସମସ୍ତେ କେବଳ ମହିଳାଙ୍କର ନୁହଁ, କଣ କହିବା, ଆଜି କେତେ ଖୁସି, କେତେ ଆନନ୍ଦ, କାରଣ ଆନନ୍ଦର ପର୍ବ ହଉଛି ହୋଲି।
ଜୟ ଜଗନ୍ନାଥ। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର, ଆଧ୍ୟାତ୍ମିକ କେନ୍ଦ୍ରର ସମସ୍ତେ ଏତେ ଆନନ୍ଦରେ ଆଜି ପାଳନ କରୁଛନ୍ତି। ଗୁରୁଜୀ ମନୋଜ ନାୟକଙ୍କର ତତ୍ତ୍ୱାବଧାନରେ ସବୁ ବର୍ଷ ଏମିତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ସମସ୍ତେ ଗୋଟିଏ ପରିବାର ଭଳି ୟାକୁ ଏତେ ଆନନ୍ଦ ଉଲ୍ଲାସରେ ମିଠା ପିଠା ପଣା ସବୁ ଆଣିକି ଏମିତି କରାହଉଛି। ତେଣୁ ସମସ୍ତେ ଏଥିରେ ଉତ୍ଫୁଲ୍ଲିତ, ଆନନ୍ଦିତ। ଏଇଟା ଏମିତି ଆଗକୁ ଆହୁରି ବଢି ଚାଲିବ।
ନିଶ୍ଚିତ ମନ ଭିତରେ ଖୁସି ଏବଂ ଆନନ୍ଦ, କାରଣ ଆନନ୍ଦର ପର୍ବ।
ଆଜି ଆନନ୍ଦର ପର୍ବ, ଆମେମାନେ ଖୁସି ମନ ଖୁସି କରୁଛୁ ରଙ୍ଗ ଖେଳିକିରି। ଆମେ ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଅନୁରୋଧ କରୁଛୁ, ରଙ୍ଗ ଖେଳନ୍ତୁ, ଖୁସି ରୁହନ୍ତୁ ଏବଂ ଜୟ ଜଗନ୍ନାଥ।
ମନୋଜ ସାରଙ୍କର ତତ୍ତ୍ୱାବଧାନରେ ଚାଲିଛି ଇଏ ଯୋଗ ଶିକ୍ଷା କେନ୍ଦ୍ର, ଆଖଣ୍ଡ ଯୋଗ ଶିକ୍ଷା କେନ୍ଦ୍ର। ଏ ଲୋକ।
ଆମେ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, ବଢିଆ ଲାଗୁଛି। ଆଜିର ହୋଲିଟା ସବୁଠୁ ନିଆରା ଆଉ ସବୁଠୁ ବଢିଆ ଲାଗୁଛି ଆଜି।
ସାର୍, ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ ହେଉଛି ହୋଲି। ରାଧାକୃଷ୍ଣ ହୋଲି ଖେଳୁଥିଲେ, ତାଙ୍କର ଅନୁପ୍ରେରଣା ଆମ ମାନଙ୍କ ପାଖରେ। ଆମେ ସମସ୍ତଙ୍କ ମନରେ ଆମେ ଜଣେ ଜଣେ ରାଧା ଆଉ କୃଷ୍ଣ। ଆଜି ଆନନ୍ଦ ନେଉଛୁ, ହୋଲି ଖେଳୁଛୁ, ମିଠା ଖାଉଛୁ। ସୁନ୍ଦର ପର୍ବ ଆଜି ହିନ୍ଦୁ ଧର୍ମର ସବୁଠୁ ଶ୍ରେଷ୍ଠ ପର୍ବ। ସମସ୍ତେ
ହିନ୍ଦୁ ଧର୍ମର ଗୋଟେ ଶ୍ରେଷ୍ଠ ପର୍ବ, ଆଜି ହୋଲି ଖେଳୁଛନ୍ତି ସମସ୍ତେ।
ଆଜି ହୋଲିର ଅଭିନନ୍ଦନ। ଆମର ଓଡ଼ିଆ ଭାଇଚାରା ମାନେ ସମସ୍ତେ ମିଶିକିରି ବହୁତ ଖୁସି ଆଉ ଉଲ୍ଲାସରେ ହୋଲିଟାକୁ ପାଳନ କରୁଛୁ। ସବୁ ଦୁଃଖ ସୁଖ ଭୁଲି ସମସ୍ତେ ଅତି ଖୁସିରେ ହୋଲିକି ପାଳନ କରି ମନଟାକୁ
ସବୁ ଦୁଃଖ ସୁଖ ଭୁଲି ହୋଲି ପାଳନ। ଆପଣ?
ହୋଲି ଆଉ ବହୁତ ଖୁସିରେ, ବହୁତ ଆନନ୍ଦରେ ଖେଳୁଛୁ ଆଉ ଆଜି ସମସ୍ତେ ସାଥୀ ହେଇ ଖେଳୁଛୁ। ଆଜି ବହୁତ ଖୁସି।
ନିଶ୍ଚିତ କଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ?
ଆନନ୍ଦ ତ କହିଲେ ନ ସରିବ ନାହିଁ। ଏ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସାର୍ ମନୋଜ ସାର୍ ଏକଦମ ଆନନ୍ଦ ସମସ୍ତଙ୍କ ମନରେ ଭରି ଦେଇଛି ଏବଂ ଖୁସି କହିଲେ ନ ସରେ। ସମସ୍ତେ ଆନନ୍ଦରେ ପିଠା ପଣା ଖାଇ
ଆଜି ଆମର ରଙ୍ଗ ଖେଳ ସହ ଖାଇବା ପିଇବା ମଧ୍ୟ ହେଇଥିଲା। ଆଜି ବହୁତ ପ୍ରକାରର ମିଠା, ସରବତ ସବୁ ପ୍ରକାର ଖାଇକିରି ଆମେ ମାନେ ଖୁସି ଅଛୁ।
ମନ ପ୍ରେମ କରୁଛୁ।
ହରିଓମ। ଆଜି ଆମେ ଗଣପର୍ବର ହୋଲିକୁ ମହା ଆନନ୍ଦର ସହିତ ଆମେ ପାଳନ କରୁଛୁ। ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଆମର ଲକ୍ଷ୍ୟ। ସମସ୍ତେ ରଙ୍ଗରେ ରଙ୍ଗୀନ ହୋଇ ସମସ୍ତେ ମହା ଆନନ୍ଦରେ ଆନନ୍ଦିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ।
ଆଜ୍ଞା, ନିହାତି ମୁଁ ବହୁତ ଖୁସି ଅଛି। ହୋଲି ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ମୁଁ କହୁଛି। Happy Holi.
Happy Holi, happy Holi. ସବୁ ପର୍ବ ପାଳନ କରାଯାଏ, କିନ୍ତୁ ଏ ପର୍ବ ନିଆରାର ପର୍ବ। ଏ ପର୍ବ ଖୁସିର ପର୍ବ, ରଙ୍ଗର ପର୍ବ। ସମସ୍ତଙ୍କ ଜୀବନରେ ରଙ୍ଗ ଆଣିଦଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ପୃଥିବୀ ସୁଖ ଶାନ୍ତିମୟ ହଉ।
ନିଶ୍ଚିତ, ବଡ କଥା କହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହଉ।
ଆଜ୍ଞା, ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ସେ ହୋଲି ଉତ୍ସବକୁ ଆମେ ହର୍ଷ ଏବଂ ଉଲ୍ଲାସର ସହିତ ଆମ ଅଞ୍ଚଳର ସମସ୍ତ ମା ଭଉଣୀମାନେ ମିଳିତ ଭାବରେ ଏବଂ ହର୍ଷ ଉଲ୍ଲାସରେ ତାକୁ ପାଳନ କରୁଛୁ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ ଓ ଗଣପର୍ବକୁ ସମସ୍ତେ ଆମେ ହସ ଖୁସିରେ ପାଳନ କରିବା ସହିତ ମିଠା ପିଠାରେ ମଧ୍ୟ ଆମେ ଏକ ହର୍ଷ।
ନିଶ୍ଚିତ, କଣ କହିବା, କେତେ ଆନନ୍ଦ, କେତେ ଖୁସି?
ପୁରା ଆଜ୍ଞା ଆନନ୍ଦ ଖୁସି, ଏ ଭାଇଚାରା ଆମେ ସୃଷ୍ଟି ହଉଛି। ଆମେ କାହାକୁ ଛୋଟ ବଡ଼ କି ମାନୁନୁ। ଆମେ ପୁରା ଏକଦମ ଜାତି ଭେଦ କିଛି ନାହିଁ, ସମସ୍ତେ ଏକାକାର ହେଇକିରି ଏଠି ଗୋଟେ ଏମିତିଆ ମାହୋଲ ସୃଷ୍ଟି ହେଇଛି ଯେ କି ଏଇଟା ଏମିତିଆ ଚାଲିଥାଉ ଆମର ସେଣ୍ଟରରେ, ଇଏ ଏମିତି ଚାଲିଥାଉ।
ଖୁସି ଏବଂ ଆନନ୍ଦ ଏବଂ ଆନନ୍ଦର ପର୍ବରେ ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି ଯେ କିଭଳି ଭାବେ ରଙ୍ଗର ପର୍ବ, କାରଣ ରଙ୍ଗର ପର୍ବ ଗୋଟିଏ ପର୍ବ ଯୋଉଠିକି କେବଳ ଭାରତରେ ହିଁ ଦେଖିବାକୁ ମିଳେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛୁ ଭାରତରୁ ଏବେ ସାରା ବିଶ୍ୱକୁ ଚାଲିଗଲାଣି ହୋଲିର ପର୍ବ, କାରଣ ଯେଉଁଠି ଭାରତୀୟ ଏବେ ସେଇଠି ହୋଲି।
ହୋଲି ଏଇଟା ହେଲା ଗଣପର୍ବ ଆମର ଓଡ଼ିଶାର ଏବଂ ଭାରତର ଗଣପର୍ବ। ରାଧାକୃଷ୍ଣ ଖେଳିଥିଲେ ପ୍ରଥମେ ହୋଲି, ସେଇ ଦିନଠୁ ଏ ହୋଲି ପରମ୍ପରା ଚାଲୁ ଆସିଛି। ପ୍ରତିବର୍ଷ ଆମର ଏଇ ଯୋଗ ସେଣ୍ଟରରେ ଆମେ ଏମିତି ମଜା ମଜଲିସ କରିକିରି ମିଠା ପଣା, ବିଭିନ୍ନ ପ୍ରକାର ପିଠା ସବୁ କରିକି ଆଣିକିରି ଘରେ ଏଇଠି ସବୁ ଆମେ ହୋଲି ଇଏ କରୁଛୁ। ଏଇଠି ହୋଲି ଆମର ସବୁ ବର୍ଷ ଆମ ଯୋଗ ସେଣ୍ଟରରେ ଏମିତି ହୋଲି ଏଇଭଳି।
ସବୁ ବର୍ଷ ଯୋଗ ସେଣ୍ଟରରେ ଆମେ ଦେଖାଉଛୁ ଯେ କଣ କହିବେ ମ୍ୟାଡାମ, କେତେ ଖୁସି, କେତେ ଆନନ୍ଦ?
ହାପି ହୋଲି। ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ଆଜି ଆମ ସୋସାଇଟିର ସବୁ ବୟସ, 80 ବୟସ ଲୋକ ଅଛନ୍ତି, 60 ଅଛନ୍ତି, କୁନି ଛୁଆ ବି ଅଛନ୍ତି 5-6 ବର୍ଷର। ଆଉ ସେମାନଙ୍କ ଏନ୍ଜୟମେଣ୍ଟ ପାଇଁ ଆମେ ବେସିକାଲି ଏ ଏନଭିରନମେଣ୍ଟଟା ତିଆରି କରୁଛୁ। ଆପଣ ଦେଖୁଛନ୍ତି କେତେ ରଙ୍ଗୀନ ପରିବେଶ। ଏଥିରେ ଆମର ସବୁ ଆଜି ଗୋଟେ ଭୋଜିର ଆୟୋଜନ କରାଯାଇଛି ଛୋଟ ପିଲାଙ୍କ ପାଇଁ, ଯୋଉଟା କି ବାଲଗୋପାଳ, ସେଇଟା ଆମ ଅଞ୍ଚଳ ତରଫରୁ ସେମାନଙ୍କ ପାଇଁ ଗୋଟେ।
ନିଶ୍ଚିତ, ମନରେ ସମସ୍ତଙ୍କର ଖୁସି ଆନନ୍ଦ, କାରଣ ଆନନ୍ଦର ପର୍ବ ହଉଛି ହୋଲି। କଣ କହିବା?
ଆଜି ହୋଲିରେ ବହୁତ ଖୁସି ଲାଗୁଛି, ବହୁତ। ଆଉ ସବୁ ସାଥୀ ସାଙ୍ଗ ହେଇକି ଇଏ ରଙ୍ଗ ଖେଳୁଛୁ, ବହୁତ ବଢିଆ ଲାଗୁଛି।
ନିଶ୍ଚିତ, ସତରେ ଭାରତରୁ ହିଁ ହୋଲି ଆରମ୍ଭ, ଏବେ ସାରା ବିଶ୍ୱରେ ପହଞ୍ଚିଗଲାଣି।
ଏଟା ଆଧ୍ୟାତ୍ମିକ ଦେଶ, ଭାରତ ହଉଛି ଆଧ୍ୟାତ୍ମିକ ଦେଶ। ରାଧାକୃଷ୍ଣ ହୋଲି ଖେଳୁଥିଲେ, ତାଙ୍କ ହୋଲିରେ ଆଧ୍ୟାତ୍ମିକତାର ଝଲକ ଥିଲା, ଆଧ୍ୟାତ୍ମିକର ଝଲକଟା ବହୁତ ଥିଲା। ସେ ଆମକୁ ସବୁ ଟ୍ରାନ୍ସଫର ହେଇକି ଆସେ ସେ ଆଧ୍ୟାତ୍ମିକତା। ଆଉ ସେଥିପାଇଁ କି ଆମେ ମାନେ ପ୍ରଚୁର ଏକଦମ ଆନନ୍ଦ ହେଇକି ରାଧାକୃଷ୍ଣଙ୍କ ଯେମିତି ସେମାନେ ଆନନ୍ଦ ହେଇକିରି ହୋଲି ଖେଳୁଥିଲେ, ଆମେ ସେ ଆନନ୍ଦ ହେଇକିରି ସବୁ ପ୍ରକାର ପ୍ରକୃତିର ସବୁ ପ୍ରକାର ରଙ୍ଗରେ ଆମେ ରଙ୍ଗି ଯାଇଛୁ।
ଦେଖୁଛନ୍ତି ବିବର୍ତ୍ତନ, ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ। ଭାରତ ଏଭଳି ଏକ ଦେଶ, ଖୁସି ଆନନ୍ଦର ଦେଶ, କାରଣ ପ୍ରତ୍ୟେକଟି ଯୋଉ ଉତ୍ସବ ରହିଛି, ମହୋତ୍ସବ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଭାରତର କୋଣ ଅନୁକୋଣରେ ଖୁସି ଏବଂ ଆନନ୍ଦରେ ପାଳନ କରାଯାଇଥାଏ। ଏହା ଏକ ଭାଇଚାରାର ପର୍ବ।
ବିଲକୁଲ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ କିଛି ପର୍ବକୁ ପାଳନ କରାଯାଇଥାଏ। ମଧୁସୂଦନ, ଆପଣ ରହିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆମେ ବ୍ରେକ୍ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।